ହାଇ ଫ୍ରେଣ୍ଡସ୍, ମୁଁ ରଚନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରସନୀ ବ୍ଲଗ୍କୁ। ତ ଆଜି ଜାଣିବା ଛୋଟ ଛୋଟ ଜିନିଷ ଆମେ ଫିଙ୍ଗି ଦେଉଥିବା ଅଦରକାରୀ ଜିନିଷକୁ ଆମେ କେମିତି ୟୁଜଫୁଲ୍ କରିବା ଆଉ କେମିତି ଘର କାମରେ ଲଗାଇ ପାରିବା। ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ତାହେଲେ ବୁଝିପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ଛୋଟ ବୋତଲ ନେଇଛି, ଯାହାକି ଆମେ ଥଣ୍ଡା ବୋତଲ ଖାଇକି ଫିଙ୍ଗି ଦେଉଛନ୍ତି, ତାକୁ ଆମେ କେମିତି କାମରେ ଲଗାଇବା। ତାପରେ ଆପଣମାନେ କ'ଣ କରିବେ ନା, ତା ଏମିତି ଠିପିରେ ଏମିତି ଛୋଟ ହୋଲ୍ କରିଦେବେ ଆଉ ସେ ବୋତଲକୁ ଏମିତି କାଟି ନେବେ। ଏଇଠି ଦେଖିପାରୁଥିବେ ମୁଁ କେମିତି ତାକୁ କାଟୁଛି। ତ ସେଇ ଭାବେ ଆପଣମାନେ କ'ଣ କରିବେ ନା, ବୋତଲକୁ ବି କାଟି ନେବେ। ଏଇ ଛୋଟ ବୋତଲ, କିନ୍ତୁ ଏହାର କାମ ବହୁତ ସାରା, ଯେଉଁଟାକି ଆପଣମାନେ ୟୁଜ୍ କଲେ ଜାଣିପାରିବେ କେତେ ସାରା ରେଜଲ୍ଟ ଦେଉଛି। ଏହାପରେ ଆପଣମାନେ କ'ଣ କରିବେ ନା, ଛୋଟ ଦଉଡ଼ି ଗୋଟେ ନେଇ ବା ଯେକୌଣସି ସୁତୁଲି ନେଇ ତାକୁ କ'ଣ କରିବେ ନା, ତା ମୁହଁରେ ଏମିତି ବାନ୍ଧିଦେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ତା'ର ଛୋଟ ସୁତୁଲିଟେ ନେଇକି ତାକୁ ମୁହଁରେ ଏମିତି ବାନ୍ଧି ଦେଉଛି। କିନ୍ତୁ ସବୁବେଳେ ଚେଷ୍ଟା କରିବେ, ଯେଉଁଟାକି ଆମେ ଫିଙ୍ଗି ଦେଉଛନ୍ତି, ଯେଉଁ ଜିନିଷକୁ ଆମେ ୟୁଜ୍ କରୁନାହାନ୍ତି, କିନ୍ତୁ ସେ ଜିନିଷକୁ ନେଇକି ଆମେ କେମିତି ଘର ଭିତରେ ଗୋଟେ ସୁନ୍ଦରସା ଟିପ୍ସ ବନେଇକି ରଖିପାରିବା ବା ସୁନ୍ଦରସା ଅର୍ଗାନାଇଜର୍ ବନେଇକି ରଖିବା, ଯେଉଁଟାକି ସୁନ୍ଦର ଦେଖାଯିବ, ଛୋଟ ଛୋଟ ଜିନିଷ ବି ହଜିବନି, ପାଖରେ ରହିବ। ତ ସବୁବେଳେ ଚେଷ୍ଟା କରନ୍ତୁ, କାରଣ ଗୃହିଣୀମାନେ ଚେଷ୍ଟା କଲେ ସବୁ କରିପାରିବେ, ଗୃହିଣୀମାନଙ୍କ ଦ୍ୱାରା ସବୁ ହିଁ ହେଇପାରିବ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଏଟାକୁ ବାନ୍ଧି ଦେଇଛି। ଏବେ କ'ଣ କରିବି ନା, ୟାକୁ କଇଁଚିରେ ଆମେ କାଟି ନେବା। ଏଠି ଦେଖିପାରୁଥିବେ ମୁଁ କେମିତି କଇଁଚିରେ କାଟି ନେଉଛି। ତ ଇଏ କ'ଣ ହେବ ନା, ଆପଣଙ୍କର ଯେଉଁ ଛୋଟ ଛୋଟ ପିରକ ବା କଣ୍ଟା ଆମେ କ'ଣ କରନ୍ତି ନା, ଏଣେ ତେଣେ ଫୋପାଡ଼ି ଦିଅନ୍ତି ବା ଛୋଟ ପିଲାମାନେ ନେଇକି ହାତରେ ବା ଗୋଡ଼ରେ ତାଙ୍କର ଫୁଟିଯାଏ ବା ନେଇକି ଫୋପାଡ଼ି ଦିଅନ୍ତି ଏଣେ ତେଣେ। ତ ଆମେ କ'ଣ କରିବା ନା, ସେଇ ଛୋଟ ଛୋଟ ପିରକ ବା କଣ୍ଟା ଯାହା ବି ଛୋଟ ଜିନିଷ ଅଛି, ଏଇ ବୋତଲ ଭିତରେ ରଖିଦେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ଏଇ ବୋଟଲକୁ କରିନେଇଛି। ଏ ବୋଟଲ ହୋଲ୍ ଭିତରେ ଆମେ କ'ଣ କରିବା, ସେ ପିରକ କଣ୍ଟା ସବୁ ରଖିଲେ ଯାହାକି ଆମର ଯେତେବେଳେ ଖୋଜିବା ଆମେ ସେଇ ଟାଇମ୍ରେ ଆମେ ପାଇପାରିବା, ଆଉ ପିଲାମାନେ ବି ଏଣେ ତେଣେ ହଜେଇ ପାରିବେନି ବା ଏ ଜିନିଷ ବି ନଷ୍ଟ ହେବନି। ଦେଖିଥିବେ, ଏଇ ଛୋଟ ଛୋଟ ଜିନିଷ ଆମ ଦରକାର ଟାଇମ୍ରେ ଆମେ ଖୋଜିକି ପାଆନ୍ତି ନାହିଁ, ଯେଉଁଟାକି ଆମକୁ ବହୁତ ସାରା ହଇରାଣ ହେବାକୁ ପଡ଼େ। ତ ଏଠି ଦେଖିପାରୁଥିବେ ଏଇ ଛୋଟ ବୋତଲ କିନ୍ତୁ କେତେ ସାରା କାମ ଦେଲା। ତ ଏମିତି ତାକୁ କ'ଣ କରିବେ ନା, ଯେକୌଣସି ଛୋଟ ଜିନିଷ ରଖିନିଅନ୍ତୁ, ରଖିକି ଘରର ଯେକୌଣସି ଜାଗାରେ ଗୋଟେ ଟାଙ୍ଗି ନିଅନ୍ତୁ, ଯାହାକି ସେ ସେଭ୍ ହେଇକି ରହିଲା ଆଉ କେବେ ନଷ୍ଟ ହେବ ନାହିଁ। ତ ଏଠି ଦେଖିପାରୁଥିବେ ଯେତେବେଳେ ଦରକାର ବାହାର କଲେ, ବାସ୍, ତାପରେ ପୁଣି ସେଇ ଜାଗାରେ ଟାଙ୍ଗି ନେଲେ। ତ ଏଇଠି ଦେଖିପାରୁଥିବେ କେମିତି ମୁଁ ଟାଙ୍ଗି ନେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଛୋଟ ସା ଜିନିଷ କିନ୍ତୁ ବହୁତ ସାରା କାମରେ ଲାଗେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ହେଉଛି ଚପଲକୁ ନେଇକି ଆମେ କ'ଣ କରନ୍ତି ନା, ଚପଲ ଯେତେବେଳେ ଛିଡ଼ିଯାଏ, ବହୁତ ଲୋକଙ୍କର କ'ଣ ହୁଏ ନା, ନୂଆ ସୁଧୁ ଚପଲ ଥିବ କିନ୍ତୁ ତା'ର ପଟି ଛିଡ଼ିଯାଏ, ସେମାନେ ଫିଙ୍ଗି ଦିଅନ୍ତି। ତ ଆପଣମାନେ ଜମା ବି ଫିଙ୍ଗନ୍ତୁ ନାହିଁ। କିନ୍ତୁ ପଟି ଛିଡ଼ିଗଲେ ବି ତାକୁ ଆମେ କେମିତି ଆଉଥରେ ପଟି ଯୋଡ଼ିବା, ଯେଉଁଠିକି ବହୁତ ଦିନ ପର୍ଯ୍ୟନ୍ତ ଯିବ ବା ଆଉଥରେ ତାକୁ ୟୁଜ୍ କରିପାରିବା। ଆଉ ବହୁତ ଜଣ ବି କ'ଣ କରନ୍ତି ନା, ସେ ପଟି ନୂଆ କିଣିକି ଆଣି ଲଗାନ୍ତି। ତ ଆମକୁ ପଟି ନୂଆ କିଣିକି ଆଣିକି ଲଗାଇବାକୁ ପଡ଼ିବନି, କିନ୍ତୁ ତାକୁ କ'ଣ କଲେ ଆମେ ସେ ଚପଲକୁ ଆଉଥରେ ୟୁଜ୍ କରିପାରିବା। ତ ଏଇଠି ଦେଖିପାରୁଥିବେ ମୁଁ ତା'ର ଛିଡ଼ା ଅଂଶଟାକୁ ରଖିଛି, ଯେଉଁଟାକି ହଜେଇବେ ନାହିଁ। ଆଉ ସେ ଛିଡ଼ା ଅଂଶଟାକୁ ଆଣିକି ପାଖରେ ରଖିବେ। ରଖିକି ତାକୁ କେମିତି ଆପଣମାନେ ସେ ଚପଲକୁ ଯୋଡ଼ିବେ, ଯାହାଦ୍ୱାରା କି ଚପଲ ଆପଣଙ୍କୁ ଆଉ କିଣିବାକୁ ପଡ଼ିବନି। ତ ଆପଣମାନେ କ'ଣ କରିବେ ନା, ଘରେ ଯଦି ଅଛି ଖାଇବା ସୋଡ଼ା, ତ ସେ ଖାଇବା ସୋଡ଼ା ଅଳ୍ପ ଟିକେ ନେବେ, ନହେଲେ ଆପଣମାନେ ଚାହିଁଲେ ପାଉଡ଼ର ନେଇପାରିବେ, ଯେଉଁଟାକି ଆମେ ମୁହଁରେ ଲଗାନ୍ତି ପାଉଡ଼ର, ସେଇ ପାଉଡ଼ର ବି ଲଗାଇଲେ ଆପଣଙ୍କର କାମ ହୋଇପାରିବ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଚପଲକୁ ଆଣିଛି। ଆଉ ମୋର ଦୁଇ ତିନିଟା ଚପଲ ଏମିତି ଛିଡ଼ିକି ପାଖରେ ଥିଲା, ଯେଉଁଟାକି ମୁଁ ଫୋପାଡ଼ି ନାହିଁ, ତାକୁ କେମିତି ୟୁଜ୍ କରିବା ପାଇଁ ପୁଣି ଆଉ ଥରେ ବ୍ୟବହାର କରୁଛି, ଦେଖି ନିଅନ୍ତୁ ଆଉ ସେମିତି ହିଁ ୟୁଜ୍ କରନ୍ତୁ। ଏଇଠି ଦେଖିପାରୁଥିବେ ମୁଁ କିଛି ଖାଇବା ସୋଡ଼ା ନେଇଛି। ତ ଆପଣମାନେ ଏମିତି ଖାଇବା ସୋଡ଼ା ନିଅନ୍ତୁ, ନହେଲେ ଆପଣମାନଙ୍କ ପାଖରେ ଯଦି ପାଉଡ଼ର ଅଛି ତ ପାଉଡ଼ର ବି ନେଇପାରିବେ। ପାଉଡ଼ର ବି ୟୁଜ୍ କଲେ ବି ବହୁତ ଭଲ, ତ ଏଟା ବି ୟୁଜ୍ କଲେ ବହୁତ ଭଲ। ଯେଉଁଟା ହେଲେ ବି ଆପଣମାନେ ବ୍ୟବହାର କଲେ ବି ହେଇପାରିବ। ତ 5 ଟଙ୍କାର ଫେଭିକ୍ୱିକ୍ ଗୋଟେ କିଣିବାନି କାହିଁକି, ଆଉ ଆମେ ସେଠି କାହିଁକି ଅଧିକା ପଇସା ଖର୍ଚ୍ଚ କରିବା, ଯେଉଁଟାକି ଛୋଟ ଜିନିଷଟା କିନ୍ତୁ ବହୁତ ସାରା କାମ ଦେବ। ଏଠି ଚପଲର କ'ଣ କରେ ନା, ପ୍ରଥମେ କିଛି ଖାଇବା ସୋଡ଼ା ଏମିତି ଦେଇଦେବେ, ଦେଇକି କ'ଣ କରିବେ ନା, ଫେଭିକ୍ୱିକ୍ ଟିକେ ଦେବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଚପଲ ସାଇଡ଼୍ରେ ଏମିତି ଟିକେ ଅଳ୍ପ ଟିକେ ଖାଇବା ସୋଡ଼ା ଦେଇଛି, ଆଉ ତାପରେ କ'ଣ କରୁଛି ନା, ଫେଭିକ୍ୱିକ୍ ଲଗାଉଛି। ତାପରେ କ'ଣ କରିବେ ନା, ସେଇ ଯେଉଁ ଛୋଟ ଯେଉଁ ତା'ର ଟେପ୍ଟା ଛିଡ଼ି ଯାଇଥିଲା, ତାକୁ ଆମେ ଏମିତି ତା ଦେହରେ ଚାପିକି ଲଗାଇଦେବା, ଯାହାଦ୍ୱାରା କ'ଣ ହେବ ନା, ସେ ଜମା ବାହାରିବନି, ପୁରା ସେଟ୍ ହେଇକି ରହିବ। ଖାଲି ଫେଭିକ୍ୱିକ୍ଟା ଲଗାଇଲେ ପାଣି ଅଂଶଟା ଲାଗେନି, ତ ସେଥିପାଇଁ ତା ଦେହରେ କିଛି ପାଉଡ଼ର ଭଳି କିଛି ଗୁଣ୍ଡ ଅଂଶ ଦେଲେ ସେଥିରେ କ'ଣ ହେବ ନା, ସେ ଲାଗିକି ରହିବ। ତ ଉପର ପଟ ଭାଗରେ ମୁଁ କ'ଣ କଲି, ପୁଣି ଥରେ କିଛି ଖାଇବା ସୋଡ଼ା ଦେଇକି ପୁଣି ଟିକେ ଫେଭିକ୍ୱିକ୍ ଦେଇଦେଲି। ତ ଯାହାଦ୍ୱାରା କ'ଣ ହେବ ନା, ସେ ଭଲ ଭାବେ ସେଟ୍ ହେଇକି ଧରିବ। ଆଉ ଥରେ ଲଗେଇକି ଦେଖନ୍ତୁ, ପଟି ଜମା ବି ଛିଡ଼ିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ। ଭଲ ଭାବେ ତାକୁ ଏମିତି ଚିପିକି ଧରନ୍ତୁ, ଯେଉଁଟାକି ସେଟ୍ ହେଇଯିବ।
ତ ଦେଖନ୍ତୁ, ଏଇଟା କେମିତି ମୋର ସେଟ୍ ହେଇକି ରହିଲା। ତ ଏମିତି ଆପଣମାନେ ୟୁଜ୍ କରନ୍ତୁ, ଯେଉଁଟାକି ଆପଣଙ୍କୁ ଆଉ ଚପଲ ଜମା ବି କିଣିବାକୁ ପଡ଼ିବନି। ତ ଆଉ ଗୋଟେ ଚପଲ ମୁଁ ଆପଣଙ୍କୁ ଯୋଡ଼ିକି ଦେଖାଉଛି। ତ ଏଇଠି ଦେଖନ୍ତୁ, କେମିତି ଏହାର ଛିଡ଼ି ଯାଇଛି। ତ ମୁଁ ଏକୁ ବି କେମିତି ଆପଣମାନଙ୍କୁ ଯୋଡ଼ିକି ଦେଖାଉଛି। ତ ଆପଣମାନେ କ'ଣ କରିବେ, ସେମ୍ ପ୍ରୋସେସ୍ କରିବେ। ସେଇ ଖାଇବା ସୋଡ଼ାକୁ ଟିକେ ନେବେ, ଉପର ଭାଗରେ ଟିକେ ପକାଇବେ। ପକାଇକି କ'ଣ କରିବେ ନା, ତା ଦେହରେ ଫେଭିକ୍ୱିକ୍ ଲଗାଇବେ, ଯାହାଦ୍ୱାରା କି ସେଟ୍ ହେଇକି ରହିବ। ତ ଏଇଠି ଦେଖିପାରୁଥିବେ କେମିତି ସେଟ୍ କରିନେଇଛି। ତ ଏମିତି ଭାବେ ଆପଣମାନେ କ'ଣ କରିବେ ନା, ଜୋତା ଯେଉଁ ଛିଡ଼ି ଯାଉଛି ନ ଫିଙ୍ଗିକି ସେଟ୍ କରନ୍ତୁ, ଦେଖିବେ ବହୁତ ଦିନ ପର୍ଯ୍ୟନ୍ତ ୟୁଜ୍ କରିବେ। ଦେଖିଲେ ନା, ଛୋଟ ବୁଦ୍ଧିର କିନ୍ତୁ ବହୁତ ସାରା କାମ ହେଇଗଲା। ଆଉ ଆମେ ଯଦି ଟିକେ ଟିକେ ବୁଦ୍ଧି ଲଗେଇବା ନା, ଆମର କାମ ବହୁତ ସହଜ ହେବ। ଗୃହିଣୀମାନଙ୍କର ଦ୍ୱାରା ସବୁ ହେଇପାରିବ, ଯାହାକି ଘର କାମ କରିବା ସହିତ ବି ଏଇସବୁ ଛୋଟ ଛୋଟ ଜିନିଷ ବି ନିହାତି ଲକ୍ଷ୍ୟ କରିକି କରିବା ଉଚିତ, ଯାହାଦ୍ୱାରା କି ଆମର ଘର ବହୁତ ପଇସା ବଞ୍ଚିବ। ଯେଉଁଟାକି ଆମର ୱେଷ୍ଟର ପଇସା ଯାଉଛି ବା ଆମେ ଜୋତାକୁ ଆମେ ଫିଙ୍ଗି ଦେଇକି ଆମେ ନୂଆ ଜୋତା କିଣି ଆଣୁଛୁ, ତ ସେମିତି କରନ୍ତୁ ନାହିଁ। ତ ଏଠି ଦେଖନ୍ତୁ, ମୁଁ କେମିତି ପଛ ସାଇଡ଼୍ରେ ଆଉ ଟିକେ ଦେଇଦେଉଛି ଆଉ ଖାଇବା ସୋଡ଼ା ଦେଇକି ସେଥିରେ ପୁଣି ଆଉ ଟିକେ ଦେଇଦେଉଛି କ'ଣ, ଫେଭିକ୍ୱିକ୍। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ସେଟ୍ ହେଇଯାଇଛି। ଏକୁ ମୁଁ ଆପଣଙ୍କୁ ପିନ୍ଧିକି ବି ଦେଖାଉଛି କେମିତି ଏ ପୁରା ସେଟ୍ ହେଇ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ଲେମ୍ବୁକୁ ନେଇକି। ଲେମ୍ବୁ ଆମେ କ'ଣ କରନ୍ତି, ବହୁତ ସାରା କିଣି ଆଣନ୍ତି, କିନ୍ତୁ ଲେମ୍ବୁ ଗୁଡ଼ାକ ନଷ୍ଟ ହେଇଯାଏ। ତ ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ ଲେମ୍ବୁକୁ ଆଣିକି କେମିତି ଆମେ ତାକୁ ସେଭ୍ କରିକି ରଖିବା। ବହୁ ଜଣଙ୍କର ଫ୍ରିଜ୍ ଥାଏ, ବହୁ ଜଣଙ୍କର ସେ ଫ୍ରିଜ୍ ନଥାଏ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ବି ଲେମ୍ବୁ ଆଣିଛନ୍ତି, ଲେମ୍ବୁର ରେଟ୍ ତ ଏବେ ବହୁତ ସାରା, ତାକୁ କ'ଣ କରିବେ ନା, ଏମିତି କପଡ଼ାରେ ଭଲ ଭାବେ ପୋଛି ନେବେ, ଜମା ବି ପାଣି ଲଗାଇବେନି। ତାପରେ କ'ଣ କରିବେ ନା, ଅଳ୍ପ ଟିକେ ସୋରିଷ ତେଲ ନେବେ। ତ ମୁଁ ତ ଅଳ୍ପ ଟିକେ ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇକି ସେ ଲେମ୍ବୁ ଚାରିପାଖ ସବୁ ଭଲ ଭାବେ ତାକୁ ଲଗାଇ ନେବା। ତ ଏଇଠି ଦେଖିପାରୁଥିବେ, ମୁଁ ଲେମ୍ବୁ ନେଇଛି ଆଉ ତାକୁ କେମିତି ଲଗାଇ ନେଉଛି, ଯାହାଦ୍ୱାରା କ'ଣ ହେବ ନା, ଲେମ୍ବୁ ଜମା ବି ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ତ ଏଇଠି ଦେଖନ୍ତୁ, ମୁଁ କେମିତି ଲେମ୍ବୁକୁ ଲଗାଇ ନେଉଛି ସବୁ ସୋରିଷ ତେଲ। ତ ଏମିତି ବହୁତ ସାରା ଛୋଟ ଛୋଟ ଟିପ୍ସ ଯେଉଁଟାକି ଆମର କାମରେ ଆସିଥାଏ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ଫୁଲ୍ ୱାଚ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର କାମର ନିହାତି ଆସିବ। ତ ଏଠି ଦେଖନ୍ତୁ, ମୁଁ ଲେମ୍ବୁକୁ କେମିତି ଭଲ ଭାବେ ସୋରିଷ ତେଲ ଲଗାଇ ନେଇଛି। ଏବେ ଆମେ କ'ଣ କରିବା ନା, ଛୋଟ ଜାଗା ନେବା ବା ଛୋଟ କଣ୍ଟେନର୍ ଗୋଟେ ନେବା। ତ ଏଠି ଦେଖନ୍ତୁ, ମୋ ପାଖରେ ଗୋଟେ ଛୋଟ ପାତ୍ର ଥିଲା, ଯେଉଁଟାକି ତା ଦେହରେ ମୁଁ ଲେମ୍ବୁକୁ ସେଟ୍ କରି ରଖିଦେଇଛି। ତ ଏବେ ୟାକୁ କ'ଣ କରିବା ନା, ଭଲ ଭାବେ ମୁଣ୍ଡି ମାରିକି ସେଥିରେ ଆମେ କ'ଣ କରିବା ନା, ତାକୁ ଫ୍ରିଜ୍ରେ ରଖିନେବା। ଯଦି ଆପଣମାନଙ୍କ ପାଖରେ ଫ୍ରିଜ୍ ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା, ତାକୁ ଖୋଲା ରଖିବେ, ଜମା ବି କାଚରେ ରଖିବେ ନାହିଁ। ତ ଏଇଠି ଦେଖିବେ କେମିତି ଫ୍ରିଜ୍ରେ ରଖିଦେଇଛି, ଯେଉଁଟାକି ବହୁତ ଦିନ ପର୍ଯ୍ୟନ୍ତ ଏଇଟା ୟୁଜ୍ ହେବ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।